ପୁଣି ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳ। ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଡଙ୍ଗାସିଲି ପଞ୍ଚାୟତ ମନୁଷପଦର ଗ୍ରାମରେ ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ମଙ୍ଗଳବାର ସୁଦ୍ଧା 3 ଜଣ ଶିଶୁଙ୍କର ମୃତ୍ୟୁବରଣ ହୋଇଥିଲା ବେଳେ ବୁଧବାର ସକାଳେ ଆଉ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ ଶିଶୁ ହେଲେ କାଳୀ ମାଝୀ। ଏଥିସହିତ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମଙ୍ଗଳବାର ବିଳମ୍ବିତ ରାତିରେ ହରି ମାଝୀ, ଯାହାଙ୍କର ବୟସ 61, ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାହେଇଛି। 4 ଜଣ ଶିଶୁ ଏବଂ ଜଣେ ବୃଦ୍ଧ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମହେନ୍ଦ୍ର ମାଝୀ ଏବଂ ପଲାସୀ ମାଝୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାହେଇଛି। ଏହା ବ୍ୟତୀତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 5 ଜଣ ଚିକିତ୍ସା ହେଉଥିବା ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ପକ୍ଷରୁ 5 ଜଣ ଆକ୍ରାନ୍ତ ଶିଶୁଙ୍କ ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ ଭୁବନେଶ୍ୱରସ୍ଥିତ ଡାକ୍ତରୀ ଟିମ୍ ମନୁଷପଦର ଏବଂ ଏହାର ଆଖପାଖ ଅଞ୍ଚଳ ଯାଇ ପରିଦର୍ଶନ କରୁଛନ୍ତି। 2 ଜଣ ବରିଷ୍ଠ ବିଶେଷଜ୍ଞଙ୍କ ସହିତ ଏହି ଦୁଇ ଟିମ୍ ରୋଗର ସନ୍ଧାନ କରିବା ସହିତ ତାର ନିରାକରଣ ପାଇଁ ବ୍ୟବସ୍ଥା କରିବେ ବୋଲି ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟ କହିଛନ୍ତି। ଆକ୍ରାନ୍ତ ହେବା ପରେ ଠିକ୍ ସମୟରେ ମେଡିକାଲ ନ ଆସିବାରୁ ଏହା ଅଧିକ ବ୍ୟାପିଲା ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକ୍ରା ଭୁବନେଶ୍ୱରରେ ଥିବା ହେତୁ ନିଜର ଏକ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ସେଠାକୁ ପଠାଇବା ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଅଜଣା ରୋଗରେ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି, ପ୍ଲସ୍ 4 ଜଣ ଚିକିତ୍ସିତ ହେଉଛନ୍ତି, ଆଜି ମେଡ଼ିକାଲ ଟିମ୍ ଯାଇଥିଲେ, ତ କ'ଣ କହିବେ ମ୍ୟାଡ଼ାମ୍?
ହଁ, ଆମର ଟିମ୍ ପହଞ୍ଚିକି ସେଠି ସମସ୍ତଙ୍କୁ ଯେତିକି ଜଣ ଇଏ ଥିଲେ, ପ୍ରୋଫାଇଲାକ୍ଟିକ୍ ଆମର ଟ୍ରିଟମେଣ୍ଟ ହିସାବରେ ସବୁ ମେଡ଼ିସିନ ଦିଆହେଇଛି, ହଁ, ପ୍ରତିଷେଧକ ହିସାବରେ। ଆଉ ଯେଉଁ 2 ଜଣ ଆକ୍ରାନ୍ତ ହେଇକରି ଅଛନ୍ତି, ସେମାନଙ୍କୁ ବହୁତ ବୁଝେଇଲା ପରେ ମଧ୍ୟ ସେମାନେ, ଆମେ ଗାଡ଼ି ନେଇକି ପହଞ୍ଚେଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ବିଲକୁଲ ବୁଝିଲେ ନାହିଁ। 2ଟା ଛୁଆ ଅସୁବିଧା ଅଛି, ତାଙ୍କୁ କିଛି ଅସୁବିଧା ହେଇପାରେ। ତଥାପି ଆମେ ଆହୁରି ରିକ୍ୱେଷ୍ଟ କରୁଛୁ, ଯଦି ବି ଦରକାର ସେମାନେ ରାଜି ହେବେ, ଆମେ ଧରିକି ଯିବା ପାଇଁ ବ୍ୟବସ୍ଥା କରିବାକୁ ଚାହୁଁଛୁ, କିନ୍ତୁ ଆସିପାରୁନାହାନ୍ତି। ତଥାପି ସେମାନଙ୍କୁ ବି ମେଡ଼ିସିନ ଦିଆହେଇଛି। ଏଇ ଟାଇପ୍ର ତ ଆଗରୁ ବାହାରି ନଥିଲା। ହୁଏତ ଡିପଥେରିଆ କି କ'ଣ ବୋଲି ସସ୍ପେକ୍ଟ କରାଯାଉଛି, କିନ୍ତୁ ତାଙ୍କର ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଡିଏଚ୍ଏଚ୍ରେ, ସେଠି ସେମାନେ ତାଙ୍କର ସାମ୍ପୁଲ୍ ନିଆଯାଇଛି। ମିନିମମ୍ 7 ଦିନ 8 ଦିନ ହେଲା ପରେ ଜଣାପଡ଼ିବ ତାର ପ୍ରକୃତ କଜ୍ଟା କ'ଣ।
ଧନ୍ୟବାଦ।